ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, କୁମ୍ଭ ରାଶିରେ ଶନିଦେବ କରିବାକୁ ଯାଉଛନ୍ତି ଗୋଚର। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓରେ ଆଜି ଆମେ ଜାଣିପାରିବା କୁମ୍ଭ ରାଶିରେ ଶନିଦେବ କରିବାକୁ ଯାଉଛନ୍ତି ଗୋଚର, କିପରି ରହିବ ଶନିଦେବଙ୍କର ଗୋଚରର ପ୍ରଭାବ କେଉଁ ରାଶି ଉପରେ କିପରି ରହିବାକୁ ଯାଉଛି ତାହା ଆମେ ଜାଣିବା। ବ୍ୟକ୍ତିଙ୍କ ଉପରେ ଭଗବାନ ଶନିଦେବଙ୍କର ଆଶୀର୍ବାଦ ରୁହେ, ତାଙ୍କ ଜୀବନରେ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ ନାହିଁ। କିନ୍ତୁ ଶନିଦେବଙ୍କର ଯଦି ଖରାପ ଦୃଷ୍ଟି ଜଣେ ବ୍ୟକ୍ତିଙ୍କ ଉପରେ ପଡ଼ିଥାଏ, ସେ ବ୍ୟକ୍ତି ଦାଣ୍ଡର ଭିକାରୀ ମଧ୍ୟ ହୋଇପାରେ। ଆଜି ଶନିଦେବ ମକର ରାଶି ଛାଡ଼ି କୁମ୍ଭ ରାଶିରେ ପ୍ରବେଶ କରିବେ। ପ୍ରାୟ 30 ବର୍ଷ ପରେ ଶନି ତାଙ୍କର ମୂଳ ରାଶି ମାନେ କୁମ୍ଭ ରାଶିରେ ଗମନ କରିବାକୁ ଯାଉଛନ୍ତି। ଆଜି ସନ୍ଧ୍ୟା 5ଟା 59 ମିନିଟ୍ ପରେ ମାର୍ଚ୍ଚ 30 ପର୍ଯ୍ୟନ୍ତ, ମାର୍ଚ୍ଚ 30 2025 ପର୍ଯ୍ୟନ୍ତ ଶନିଦେବ କୁମ୍ଭ ରାଶିରେ ପ୍ରବେଶ ରହିବେ। ଏହାପରେ ସେ କୁମ୍ଭ ରାଶି 17 ଜୁନରୁ 4 ନଭେମ୍ବର 2000 ପର୍ଯ୍ୟନ୍ତ ରହିବେ। ତାପରେ ନଭେମ୍ବର 4 ତାରିଖରେ ସିଧା ହୋଇଯିବେ। ଯେଉଁ ବକ୍ର ହୋଇଥିଲେ କୁମ୍ଭ ରାଶିରେ 17 ଜୁନରୁ 4 ନଭେମ୍ବର 2023 ପର୍ଯ୍ୟନ୍ତ ସେ ବକ୍ର ଅବସ୍ଥାରେ ରହିବେ। ତାପରେ ନଭେମ୍ବର 4ରୁ ସେ ସିଧାରେ ଗତି କରିବେ। ଏହାପରେ ସେ ପୁନର୍ବାର 29 ଜୁନ 2024ରୁ 14 ନଭେମ୍ବର 2024 ପର୍ଯ୍ୟନ୍ତ ସେ ପୁନର୍ବାର ବକ୍ର ଅବସ୍ଥାରେ ରହିବେ। ଚାଲନ୍ତୁ ଜାଣିବା ଶନିଦେବ କେଉଁ କେଉଁ ରାଶି ଉପରେ ତାଙ୍କର କୃପା ଦୃଷ୍ଟି ଦେବାକୁ ଯାଉଛନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନିଙ୍କ ଗମନାଗମନ ଦ୍ୱାରା ସମସ୍ତ ରାଶିର ଚିହ୍ନ ପ୍ରଭାବିତ ହେବ। ଶନିଙ୍କ ଚଳନ ସମସ୍ତ ସହିତ ଅନେକ ରାଶିରେ ଶନିଙ୍କର ମହାଦଶା ମଧ୍ୟ ପଡ଼ିବ। ଅନ୍ୟପଟେ ଶନିଙ୍କର ଶଯ୍ୟା କିଛି ଚିହ୍ନରେ ମଧ୍ୟ ଖୁସିର ବାତାବରଣ ଖେଳିଯିବ। ମକର ରାଶିର ଲୋକଙ୍କର ପାଇଁ ଶନିଙ୍କ ଗମନାଗମନ କିପରି ହେବ, ଆସନ୍ତୁ ଜାଣିବା। ଶୁଭ ଦୃଷ୍ଟି ଉଦ୍ଦେଶ୍ୟରେ ଫଳାଫଳ ଯାହା ମକର ରାଶିର ଲୋକମାନେ ଶନି ଗୋଚରଠାରୁ କ୍ୟାରିୟର, ଚାକିରି, ବ୍ୟବସାୟ, ପରିବାର, ପ୍ରେମ, ସ୍ୱାସ୍ଥ୍ୟ ଏବଂ ଭ୍ରମଣ ଇତ୍ୟାଦି ବିଷୟରେ ଲାଭବାନ ହୋଇପାରିବେ। ମକର ରାଶିରେ ଶନି ଆପଣଙ୍କର ରାଶିରେ ଦ୍ୱିତୀୟ ଘରରେ ଦେବତା, ଏହି ରାଶିରେ ଦ୍ୱିତୀୟ ଘରେ ରହିଥାନ୍ତି। ଶନିଙ୍କ ତୃତୀୟ ଦିଗ ଓ ଚତୁର୍ଥ ଘରେ, ଅଷ୍ଟମ ଘରେ, ସପ୍ତମ ଏବଂ ଏକାଦଶ ଘରେ ଏବଂ ଦଶମ ଦିଗ ହେବ, ଯେଉଁ କାରଣରୁ ଆପଣ ବ୍ୟବସାୟରେ ଖ୍ୟାତି ଆଣିବେ। ଆପଣ ବ୍ୟବସାୟରୁ ଆପଣଙ୍କର ଧନ ବୃଦ୍ଧି ହେବାର ଶୁଭ ସମ୍ଭାବନା ଅଛି। ଯଦି ଚାକିରିରେ ସ୍ଥାନାନ୍ତରିତ ଅଛି, ତେବେ ବର୍ତ୍ତମାନ ଲାଭଦାୟକ ପ୍ରମାଣିତ ହୋଇପାରେ। ଆପଣ କିଛି ପ୍ରସଙ୍ଗରେ ଜଣେ ବରିଷ୍ଠଙ୍କ ସହ ବିତର୍କ କରିବାରେ, କିନ୍ତୁ ତାଙ୍କଠାରୁ କରିବାଠାରୁ ଦୂରେଇ ରୁହନ୍ତୁ। ଆପଣ ଧୈର୍ଯ୍ୟବାନ ହେବା ଆବଶ୍ୟକ। ତୁମର ପାରିବାରିକ ଏବଂ ଜୀବନ ବହୁତ ଅନୁକୂଳ ରହିଛି। ଦାମ୍ପତ୍ୟ ଜୀବନରେ ତୁମର ଜୀବନସାଥୀ ତୁମକୁ ସନ୍ଦେହରେ ଚାହିଁପାରେ। ମନେ ରଖ ଯେ ସମ୍ପର୍କ ଉପରେ ସ୍ୱଚ୍ଛତା ଏବଂ ବିଶ୍ୱାସ ଏବଂ ସୁଖ ଶାନ୍ତି ବଜାୟ ରଖେ। ଛାତ୍ରମାନେ ସେମାନେ ପରୀକ୍ଷାରେ ଆଶା କରାଯାଉଥିବା ଠାରୁ ଭଲ ପ୍ରଦର୍ଶନ କରିବେ। ନିଜର ସ୍ୱାସ୍ଥ୍ୟ ବିଷୟରେ ସତର୍କତା ରୁହନ୍ତୁ। ମାନସିକ ଚାପଠାରୁ ଦୂରେଇ ରୁହନ୍ତୁ। ଯଥା ସମ୍ଭବ ଆପଣ ମିଠା ଖାଇବା ଠାରୁ ଦୂରେଇ ରୁହନ୍ତୁ। ଚାଲନ୍ତୁ ଜାଣିବା ମେଷ ରାଶି ବିଷୟରେ। ଶନିଙ୍କ ଗୋଚର ମେଷ ରାଶିର ଲୋକଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଲାଭଦାୟକ ହେବ। କ୍ୟାରିୟରରେ ଆପଣ ବଡ଼ ସଫଳତା ହାସଲ କରିପାରନ୍ତି। ଧନ ଲାଭ ହୋଇପାରେ। କ୍ୟାରିୟରରେ ଆପଣ ବଡ଼ ସଫଳତା ହାସଲ କରିବେ। ସମ୍ପତ୍ତିରୁ ମଧ୍ୟ ଲାଭବାନ ହେବାର ସୁଯୋଗ ରହିଛି। ବ୍ୟବସାୟୀଙ୍କ ମଧ୍ୟ ଲାଭବାନ ବୃଦ୍ଧି ହେବ। ମୋଟ ଉପରେ ଆପଣ ବିଭିନ୍ନ ଉପାୟରେ ଟଙ୍କା ପାଇବାର ସମ୍ଭାବନା ରହିଛି। ଶନିଙ୍କର ଗୋଚର ହେତୁ ଆପଣଙ୍କର ପ୍ରେମ ଜୀବନ ଏବଂ ଅର୍ଥରେ ପ୍ରଗତିର ମାର୍ଗ ଖୋଲିବ। ଚାଲନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ଶନିଙ୍କ ଗୋଚର ବୃଷ ରାଶିର ଲୋକଙ୍କ ପାଇଁ ଭାଗ୍ୟର ଦ୍ୱାର ଖୋଲିବ ବୋଲି ପ୍ରମାଣିତ ହେବ। ଧନୁ ରାଶିର ଜାତକର ଲୋକମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବା ଆରମ୍ଭ କରିବେ।
ବୃଷ ରାଶିର ଜାତକର ଲୋକମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବାକୁ ଆରମ୍ଭ କରିବେ। ଆପଣଙ୍କର ଯେକୌଣସି ବାଧା କିମ୍ବା ସମସ୍ୟା ଉପୁଜୁଛି, ସେଗୁଡ଼ିକୁ ଆପଣ ସମାପ୍ତ ହେବ। ପ୍ରେମ ଏବଂ ଅର୍ଥ ଏବଂ ପ୍ରଗତିରେ ଆପଣଙ୍କର ମାର୍ଗ ଖୋଲିବ। ସମ୍ପତ୍ତିରୁ ଲାଭବାନ ହେବାର ସୁଯୋଗ ରହୁଛି। ବ୍ୟବସାୟ ମଧ୍ୟ ଆପଣଙ୍କର ବୃଦ୍ଧି ହେବ। ମୋଟ ଉପରେ ଆପଣଙ୍କର ଧନ ସମ୍ପତ୍ତି ପାଇବାର ସୁଯୋଗ ରହୁଛି। ମାନସିକ ଅଶାନ୍ତି ଠାରୁ ଦୂରେଇ ରୁହନ୍ତୁ। ଅଳ୍ପ କିଛି ଆପଣଙ୍କ ମାନସିକ ଚିନ୍ତା ଆସିପାରେ। ଯଥାସମ୍ଭବ ମାନସିକ ଚିନ୍ତା ଠାରୁ ଦୂରେଇ ରୁହନ୍ତୁ। ଚାଲନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ଲୋକମାନଙ୍କ ପାଇଁ ଶନିଙ୍କ ଗୋଚର ତାଙ୍କ ପାଇଁ ବହୁତ ଲାଭବାନ ହେବ। ଶନିଙ୍କର ମହାଦଶାରୁ ସେ ମୁକ୍ତି ହେଉଛନ୍ତି, ଯେଉଁ କାରଣରୁ ଦୀର୍ଘ ଦିନ ଧରି ଯେଉଁ ଟେନସନ୍ ସମସ୍ୟା ସବୁ ଘେରି ହେଇ ଆସୁଥିଲା ଜୀବନରେ, ସେ ସମସ୍ୟାରୁ ସେମାନେ ମୁକ୍ତ ହେବେ। କାର୍ଯ୍ୟରେ ସଫଳତା ମିଳିବ। ଆପଣଙ୍କର ଯେଉଁ ପ୍ରିଭିୟସ୍ରୁ ଯେଉଁମାନେ ରୋଗାକ୍ରାନ୍ତ ଅଛନ୍ତି, ସେ ରୋଗରୁ ଆପଣଙ୍କର ମୁକ୍ତି ମିଳିବ। ମାନସିକ ଦୁଶ୍ଚିନ୍ତାରୁ ଆପଣ ମୁକ୍ତି ମିଳିବ। ଆପଣଙ୍କର ସମ୍ପତ୍ତି ଯେଉଁ ଆସେଟ୍ସ ଉପରେ ଆପଣ କିଛି କାମ କରୁଛନ୍ତି ବା କୌଣସି ଇଏ କରିଛନ୍ତି, ସେଥିରୁ ଆପଣ ଲାଭବାନ ହେବେ। ଆପଣଙ୍କର ଜୀବନରେ ଏବଂ ପ୍ରେମରେ ଆପଣ ନିହାତି ଭାବରେ ସକ୍ସେସ୍ ରହିବେ। ଜୀବନ ଆଉ ପ୍ରେମ, ଅର୍ଥ ଆଦିରେ ଆପଣଙ୍କର ଦ୍ୱାର ଖୋଲିବ, ଯାହାଫଳରେ ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ଚାଲନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିଙ୍କ ବିଷୟରେ ଚାଲନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଶନିଙ୍କ ଗୋଚର ମଧ୍ୟ କୁମ୍ଭ ରାଶିର ଲୋକଙ୍କୁ ବହୁତ ଲାଭ ଦେବ। ଆପଣ ନୂତନ ଚାକିରି ପାଇବେ, ବଡ଼ ସଫଳତା ହାସଲ ମିଳିପାରେ। ବ୍ୟବସାୟରେ ବଡ଼ ଅର୍ଡ଼ର ମଧ୍ୟ ପାଇପାରନ୍ତି ଏବଂ ଯେଉଁ ଅର୍ଡ଼ର ଆପଣଙ୍କ ବ୍ୟବସାୟକୁ ବହୁତ ଲାଭ ବୃଦ୍ଧି ପାଇବ। କ୍ୟାରିୟରରେ ମଧ୍ୟ ବଡ଼ ସଫଳତା ହାସଲ କରିପାରନ୍ତି। ଧନର ଲାଭ ହେବ। ଆପଣ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଯେଉଁ ବିଗତ ଦିନରେ ଥିଲା, ସେ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ସମାଧାନ ହେବ ବା ସ୍ୱାସ୍ଥ୍ୟରୁ ଆପଣ ଭଲ ହେବେ। ମାନସିକ ଦୁଶ୍ଚିନ୍ତାରୁ ଦୂରେଇ ରୁହନ୍ତୁ। ଆପଣ ଜଙ୍କ ଫୁଡ଼୍ କିମ୍ବା ଆପଣଙ୍କର ହେଭି ଅଏଲି ଯୁକ୍ତ ଜିନିଷ ବା ମସଲା ଯୁକ୍ତ ଜିନିଷ ଆପଣ ଖାଇବା ଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ମୋଟ ଉପରେ ଆପଣ ବିଭିନ୍ନ ଉପାୟରେ ଟଙ୍କା ପାଇବାର ସମ୍ଭାବନା ରହିଛି। ଆମ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।